ବଳଙ୍ଗା କେସ୍ରେ ମଧ୍ୟ ଭୁବନେଶ୍ୱରରେ ଏମ୍ସ ଥାଇକି ଦିଲ୍ଲୀ ତାଙ୍କୁ ଟ୍ରାନ୍ସଫର କରାଗଲା। ତ ଏଠି କେଉଁଠି ନା କେଉଁଠି ବିଜେପି ପୁରାପୁରି ଚେଷ୍ଟା କରୁଛି କଭର ଅପ୍ କରିବା ପାଇଁ। ପୀଡ଼ିତାଙ୍କୁ କାହିଁକି ଏମ୍ସ ଦିଲ୍ଲୀକୁ ଟ୍ରାନ୍ସଫର କଲେ? ଏମ୍ସ ଭୁବନେଶ୍ୱରରେ କ'ଣ ଆମେ ଦେଇପାରିବୁନି ଟ୍ରିଟମେଣ୍ଟ? ଦେଖନ୍ତୁ, ତାଙ୍କ ମା ବି ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ କି ଯେଉଁ ଖୋଜି କୁକୁର ଅଣାଯାଉ ବସ୍ତିକୁ, ଯିଏ ମୋ ଝିଅ ସହିତ ଏଭଳି କାମ କରିଛନ୍ତି ତାଙ୍କୁ ଧରାଯାଉ। ଆପଣ ଦେଖନ୍ତୁ, ଏଠି ସିଧା ସିଧା ସରକାର ଏଟାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ପୀଡ଼ିତାଙ୍କ ଘର ଲୋକ କହୁଛନ୍ତି 3 ଜଣ ଅଭିଯୁକ୍ତ, ଆଉ ଆପଣ ଦେଖନ୍ତୁ, ଯେତେବେଳେ ପୀଡ଼ିତାଙ୍କ ମୃତ ଦେହାନ୍ତ ହେଲା, ତାପରେ ପରେ ସାଙ୍ଗେ ସାଙ୍ଗେ ପୋଲିସ ଆସି କହିଲା କି କେହି ଅଭିଯୁକ୍ତ ନାହାନ୍ତି। ତ ଏଇଟା କିଛି ନୁହଁ, ଏଇଟା ଗ୍ରେଟ୍ କଭର ଅପ୍ ଚାଲିଛି। ମହିଳା ବିରୋଧୀ ସରକାର, ମହିଳାଙ୍କ ପାଇଁ, ମହିଳାମାନଙ୍କ ପ୍ରତି ଯେଉଁମାନେ ଅତ୍ୟାଚାର କରୁଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି ସରକାର। ସବୁଠାରୁ ଦୁଃଖ କଥା ହେଉଛି ଏ ସରକାରର ଡେପ୍ୟୁଟି ସିଏମ୍ ଜଣେ ମହିଳା, ଆଉ ବଳଙ୍ଗା ପୀଡ଼ିତ ତାଙ୍କରି ଏରିଆ ଲୋକ, ଆଉ ତାଙ୍କ ମୁହଁ ଆଜି ପର୍ଯ୍ୟନ୍ତ ସେ ଖୋଲୁନାହାନ୍ତି କ'ଣ ପାଇଁ ପୋଲିସ କହିଛି କି ଏଥିରେ ଅଭିଯୁକ୍ତ ନାହାନ୍ତି। ତ ଏଥିରେ ତାଙ୍କର ବି ସେ ସାମିଲ ଅଛନ୍ତି। ପୁରା ଗଭର୍ଣ୍ଣମେଣ୍ଟ କୋଉଭଳି ଭାବେ ମହିଳାମାନଙ୍କୁ ନ୍ୟାୟ ଦେବ ନାହିଁ, କୋଉଭଳି ଭାବେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେଭଳିଆ ଲୋକଙ୍କୁ ଏମାନେ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛନ୍ତି, ଆଉ କିଛି ନୁହଁ। ଏଇଟା ଫେଲିୟର ଗୋଟେ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଆପଣ ସୌମ୍ୟଶ୍ରୀଙ୍କ କେସ୍ରେ ବି ଦେଖନ୍ତୁ କୋଉଭଳି ଭାବେ ଅନ୍ୟ ନେତାମାନଙ୍କୁ ଛାଡ଼ିଲେନି ଭିତରକୁ। ବଳଙ୍ଗା କେସ୍ରେ ମଧ୍ୟ ଭୁବନେଶ୍ୱରରେ ଏମ୍ସ ଥାଇକି ଦିଲ୍ଲୀ ତାଙ୍କୁ ଟ୍ରାନ୍ସଫର କରାଗଲା। ତ ଏଠି କେଉଁଠି ନା କେଉଁଠି ବିଜେପି ପୁରାପୁରି ଚେଷ୍ଟା କରୁଛି କଭର ଅପ୍ କରିବା ପାଇଁ। ପୀଡ଼ିତାଙ୍କୁ କାହିଁକି ଏମ୍ସ ଦିଲ୍ଲୀକୁ ଟ୍ରାନ୍ସଫର କଲେ? ଏମ୍ସ ଭୁବନେଶ୍ୱରରେ କ'ଣ ଆମେ ଦେଇପାରିବୁନି ଟ୍ରିଟମେଣ୍ଟ? 40% ବର୍ନ, ଯେଉଁଠିକି ମାନେ ଯଦି ଆପଣଙ୍କ 40% ବର୍ନ ଟ୍ରିଟମେଣ୍ଟ ଯଦି ଏମ୍ସ କରିପାରୁନି, I think AIIMS ଭୁବନେଶ୍ୱରକୁ ବନ୍ଦ କରିଦେବା କଥା। ମୁଁ ନିଜେ ଜଣେ ଡକ୍ଟର, ଆମେ ଜାଣିଛୁ ବର୍ନସ୍ ଭିକ୍ଟିମ୍ଙ୍କର ଟ୍ରିଟମେଣ୍ଟ କେଉଁଭଳି ଭାବେ ହୁଏ। ଏମ୍ସ ଭୁବନେଶ୍ୱର ଏତେ ଇନକ୍ୟାପେବଲ୍ ନୁହଁ କି ଗୋଟେ 40% ବର୍ନ ଭିକ୍ଟିମ୍କୁ ଟ୍ରିଟମେଣ୍ଟ କରିପାରିବନି। ଏମାନେ ମୁଁ କହୁଛି ଭାଇ, this is the great Odisha cover up. କୋଉଭଳି ଭାବେ ମହିଳାମାନଙ୍କୁ ନ୍ୟାୟ ଦେଇ ଦେବନି ଏ ସରକାର, ଖାଲି ଏ ଯେଉଁମାନେ ସବୁ ଦୁଷ୍କର୍ମ କରିବା ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ ସରକାର ଆସିଛି। ଦେଖନ୍ତୁ, ସେଟା ତ ପ୍ରପର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ନା। କାହିଁକି ମାନେ କିଛି ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ପୋଲିସ ଆସି କହିଦେଉଛି କି କେହି ଇନଭଲଭମେଣ୍ଟ ନାହାନ୍ତି, ଯେଉଁଠିକି ଅନ୍ୟମାନେ କହୁଛନ୍ତି କି ଇନଭଲଭମେଣ୍ଟ ଅଛି, ପୀଡ଼ିତାଙ୍କ ମା ମଧ୍ୟ କହୁଛନ୍ତି। ତ ଏଠି ତାଙ୍କୁ ନିଶ୍ଚୟ ଚାପ ପକାଯାଉଛି। ଆଉ ମୁଁ ତ କହିବି କି ଯଦି ଶାସକ ଦଳର ଲୋକ ନିର୍ଦ୍ଦୋଷ ଅଛନ୍ତି ତାହେଲେ ପ୍ରପରଲି ଇନଭେଷ୍ଟିଗେଟ୍ କରାଯାଉ। ଆମେ କେଉଁ ଦଳକୁ ବ୍ଲେମ୍ କରୁନୁ, ଆମେ ଏତିକି ଏକ୍ସପେକ୍ଟ କରୁଛୁ କି ଓଡ଼ିଆ ଅସ୍ମିତା କହିକି ଆପଣ ଭୋଟ ନେଇଥିଲେ, ଆପଣ ଓଡ଼ିଆ ଅସ୍ମିତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ।